ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ପାଇଁ ଇଂରାଜୀ ନବବର୍ଷ 2026 ଅନେକ ପ୍ରକାରର ଆଶା, ଅନେକ ପ୍ରକାରର କାମନା, ଅନେକ ପ୍ରକାରର ଅଭିଳାଷକୁ ପୂର୍ଣ୍ଣ କରୁ। ଜଗତଜନନୀ ମା ଶାରଦାଙ୍କ ଆଶୀର୍ବାଦରେ ଆପଣ ସଦାସର୍ବଦା ଖୁସିରେ ଓ ଆନନ୍ଦରେ ରହିବାର ସୌଭାଗ୍ୟ ଲାଭ କରନ୍ତୁ। ବର୍ଷ 2026 ବାର୍ଷିକ ରାଶିଫଳ, ବାର୍ଷିକ ଭବିଷ୍ୟ ଫଳ, ଭାଗ୍ୟଫଳ ବର୍ଷ 2026ରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ପ୍ରତ୍ୟେକ ମୀନ ରାଶି, ମୀନ ଲଗ୍ନ, ନାମରାଶିରେ ମୀନ, 25 ବାର, 26 ବାର, 27 ବାର ନକ୍ଷତ୍ର ମୀନ ରାଶି ପାଇଁ କ'ଣ ରହିଛି ବାର୍ଷିକ ରାଶିଫଳ ବର୍ଷ 2026। ଦର୍ଶକ ବନ୍ଧୁ, ଏ ଇଂରାଜୀ ନବବର୍ଷ 2026 ଠାରୁ ଇଂରାଜୀର ଶେଷ ମାସ ବର୍ଷ 2026ର ଡିସେମ୍ବର ପର୍ଯ୍ୟନ୍ତ ମୀନରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେତେ ପରିମାଣର ସୁଖ ରହିଛି, କେତେ ପରିମାଣର ଦୁଃଖ ରହିଛି, କ'ଣ ରହିଛି ସେମାନଙ୍କ ରାଶି ଓ ନକ୍ଷତ୍ର ପାଇଁ, ଆଜିର କାର୍ଯ୍ୟକ୍ରମରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁ କାର୍ଯ୍ୟକ୍ରମଟିକୁ ପ୍ରତ୍ୟେକ ମୀନ ରାଶି, ମୀନ ଲଗ୍ନ, ନାମରାଶିରେ ମୀନ, 25 ବାର, 26 ବାର, 27 ବାର ନକ୍ଷତ୍ର ମୀନ ରାଶି ବ୍ୟକ୍ତି ଦେଖିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ପଦ ରହିଛି ଯେ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘିନି ବୁଲୁଥା। ଆପଣଙ୍କ ଭାଗ୍ୟର ଫଳ ଆଉ ଆପଣଙ୍କ କର୍ମର ଫଳ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ, ଏହା ନିଃସନ୍ଦେହ। ତେଣୁ ସଦାସର୍ବଦା ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଉତ୍ତମ କର୍ମ ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହେଇଥାଏ, ଏହା ସତ୍ୟ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆପଣଙ୍କ କର୍ମ ଯଦି ଠିକ୍ ଥାଏ, ଆପଣଙ୍କର ସଂସ୍କାର ଯଦି ଠିକ୍ ଥାଏ, ଆପଣଙ୍କର ଚାଲି ଚଳନ, ଆଚାର ବିଚାର, ସଂସ୍କାର ଯଦି ମଜବୁତ ଥାଏ, ଆପଣଙ୍କର ଯଦି ଏକନିଷ୍ଠ ସାଧନ ଥାଏ, ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଓ ଭଗବତ ସତ୍ତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଥାଏ। ତେଣୁ ଯଦି ଆପଣ କୌଣସି ଗ୍ରହଜନିତ ସମସ୍ୟା ଭୋଗ କରୁଛନ୍ତି, ତେବେ ସଦାସର୍ବଦା ଭଗବତ ଚିନ୍ତନରେ ରହିବା ସହିତ ଶରଣାଗତ ହେଇଯାଆନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ ଆପଣ ଭୋଗୁଥିବା କଷ୍ଟ ଠାରୁ ଭଗବତୀ ବା ଭଗବତ ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ ଏବଂ ସୌଭାଗ୍ୟର ରାସ୍ତାକୁ ଆଣିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବର୍ଷଫଳ 2026ରେ ମୀନରାଶି ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଦେଖିବା, ବର୍ଷ ଆରମ୍ଭ ସମୟରେ ମହାଗ୍ରହ ଶନି ସାଢ଼େ ସାତି ପ୍ରଭାବ ଦ୍ୱାରା ମୀନରାଶି ପ୍ରଭାବିତ ଥିବ। ରାହୁ ଏବଂ କେତୁ, ରାହୁ ଦ୍ୱାଦଶ ଭାବରେ, କେତୁ ଷଷ୍ଠ ଭାବରେ, ବର୍ଷର ଶେଷାର୍ଦ୍ଧ ସମୟକୁ ରାହୁ ଏକାଦଶ ଭାବରେ ଏବଂ କେତୁ ପଞ୍ଚମ ଭାବରେ ରହିବେ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ଦେବଗୁରୁ ବୃହସ୍ପତି, ରାଶିଆଧିପତି ବୃହସ୍ପତି ଚତୁର୍ଥ, ବର୍ଷର ମଧ୍ୟ ସମୟରେ ପଞ୍ଚମ ଏବଂ ବର୍ଷର ଶେଷାର୍ଦ୍ଧ ସମୟକୁ ଷଷ୍ଠ ଭାବକୁ ଗୋଚର କରିବେ। ରବି ପ୍ରତ୍ୟେକ ମାସକୁ ଥରେ ସ୍ଥାନ ପରିବର୍ତ୍ତନ କରିବେ। ଚନ୍ଦ୍ର ଅଢ଼େଇ ଦିନରେ ସ୍ଥାନ ପରିବର୍ତ୍ତନ କରିବେ। ମଙ୍ଗଳ, ବୁଧ ଓ ଶୁକ୍ର 16 ଦିନ, 21 ଦିନ, 45 ଦିନ ପର୍ଯ୍ୟନ୍ତ ସ୍ଥାନ ପରିବର୍ତ୍ତନ କରିବାର ଯୋଗ ରହିଛି। ତେଣୁ ବର୍ଷଫଳ 2026 ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଅନେକାଂଶରେ କେତେ ପରିମାଣର ଶୁଭ ରହିବ ଏବଂ କେତେ ପରିମାଣର ଅଶୁଭ ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମଜାତକ ବିଚାର କରିବାକୁ ଚାହାନ୍ତି ବା ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ପିଲାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହାନ୍ତି, ନିଜର ଶିକ୍ଷା, ନିଜର ସ୍ୱାସ୍ଥ୍ୟ, ନିଜର ଚାକିରି, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ନିଜର ଆର୍ଥିକ ସ୍ଥିତି, ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରୁ ବିଜୟ ଲାଭ ପାଇଁ କ'ଣ କରିବେ ଉପାୟ? କାହିଁକି ଆପଣ ବାରମ୍ବାର ଦୁଃଖ, କଷ୍ଟ, ପୀଡ଼ା ଭୋଗ କରୁଛନ୍ତି? ଦାରିଦ୍ରତା ମଧ୍ୟରେ ସଦାସର୍ବଦା କାଳାତିପାତ କରୁଛନ୍ତି? କ'ଣ ପାଇଁ ଆପଣଙ୍କର ବେପାର ଚାଲୁନି? କାହିଁକି ଆପଣ ମାନସିକ କଷ୍ଟ ଭୋଗ କରୁଛନ୍ତି? ଜାଣିବା ପାଇଁ ନିଜର ଜନ୍ମଜାତକ ବିଚାର କରି ନିଅନ୍ତୁ। ଏବଂ ଯଦି ଆପଣ ନିଜ ବେପାର ବାସ୍ତୁ, ନିଜର ହୋମ୍ ବାସ୍ତୁ, ଘର ବାସ୍ତୁ ବା ଆପଣ ନିଜର ଫ୍ୟାକ୍ଟ୍ରି ବାସ୍ତୁ, ନିଜର ଅଫିସ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ, ବର୍ଷ 2026 ମୀନ ରାଶି ପାଇଁ କିପରି ରହିବ, ମୀନ ଲଗ୍ନ ପାଇଁ କିପରି ରହିବ, ନାମ ରାଶିରେ ମୀନ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମ ଶନି, ଏ ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ରାଶି ଓ ନକ୍ଷତ୍ର ପ୍ରତି କ୍ରମାନ୍ୱୟ ଭାବରେ ବର୍ତ୍ତମାନ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଶନି ଗ୍ରହଟି ଆପଣଙ୍କ ରାଶି ଏବଂ ଆପଣଙ୍କ ନକ୍ଷତ୍ର ପାଇଁ ବିଶେଷ କରି ଏକାଦଶ ଏବଂ ଦ୍ୱାଦଶ ଭାବର ଅଧିପତି ଗ୍ରହ। ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବରେ, କେନ୍ଦ୍ର ଭାବରେ ଅବସ୍ଥାନ କରିବେ। ଶନି ବର୍ଷ ଆରମ୍ଭ ସମୟରେ ମାର୍ଗୀ ଚଳନ କରୁଥିବେ। ତେଣୁ ଆପଣ ବିଶେଷ କରି ଦୁଇଟି ଦିଗ ପ୍ରତି ସତର୍କ ରହିବା, ସାବଧାନ ରହିବା ଜରୁରୀ ଅଟେ। ଗୋଟିଏ, ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣ ଯଦି ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି ବା ଆପଣଙ୍କର ଯଦି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ପୂର୍ବରୁ ରହିଛି, ତେବେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ନାହିଁ, ହଠାତ୍ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେଉଛି, ତେବେ ସେଥିପ୍ରତି କୌଣସି ପ୍ରକାର ହେୟଜ୍ଞାନ ନ କରି ନିଜ ସ୍ୱାସ୍ଥ୍ୟକୁ ସୁଧାରିବା ପାଇଁ ପ୍ରୟାସ କରିବା ଉଚିତ। ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି, ମାନସିକ କଷ୍ଟ ଆପଣ ପ୍ରାୟତଃ ବର୍ଷ ଆରମ୍ଭରୁ କିଛି ମାସ ପର୍ଯ୍ୟନ୍ତ ଭୋଗ କରିବେ। କାରଣ ଆପଣଙ୍କର ବ୍ୟାପାର କ୍ଷେତ୍ର, ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ବର୍ଷର ଆରମ୍ଭ କିଛି ମାସ ପରେ ଆପଣଙ୍କ ନିକଟରେ ଦେଖାଦେବ। ଆର୍ଥିକ ସ୍ଥିତିର ସ୍ୱଚ୍ଛତା ଆସିବ। ଆପଣ ଅର୍ଥ ରୋଜଗାର କରିବେ। ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆୟର ବିଭିନ୍ନ ପ୍ରକାରର ମାର୍ଗ ଆପଣଙ୍କୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିନ୍ତୁ ପ୍ରଥମାର୍ଦ୍ଧ ସମୟ ଅର୍ଥଜନିତ ସମସ୍ୟା ଆପଣଙ୍କ ନିକଟରେ ଦେଖାଦେବ। ତେଣୁ ଭାବିଚିନ୍ତି ପ୍ରତ୍ୟେକ ସ୍ଥିତିର ମୁକାବିଲା କରିବା ଉଚିତ ଅଟେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ଲାଭ କରିବା, ଶିକ୍ଷା ସ୍ଥାନରୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବା ଏବଂ ହାୟର ଷ୍ଟଡି ପାଇଁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଯେଉଁ ପିଲାମାନେ ଚାହୁଁଛନ୍ତି ବା ଦୂରସ୍ଥାନକୁ ଯାତ୍ରା କରି ବା ବିଦେଶରେ ରହି ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପଦପଦବୀ କର୍ମକ୍ଷେତ୍ରରେ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ନୂତନ କର୍ମ ଲାଭର ଯୋଗ ରହିଛି। ଏବଂ ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ଏନଜିଓ ସେକ୍ଟରରେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ସେନା ସେକ୍ଟରରେ ଅଛନ୍ତି, ଯେଉଁମାନେ କଥାବାଚକ ଅଛନ୍ତି, ଯେଉଁମାନେ ଆକ୍ଟର ଅଛନ୍ତି, ଯେଉଁମାନେ ସିଙ୍ଗର ଅଛନ୍ତି, ଯେଉଁମାନେ ପ୍ଲେୟାର ଅଛନ୍ତି, ଯେଉଁମାନେ ମିଡିଲ ପର୍ସନ ଅଛନ୍ତି, ସେମାନଙ୍କ ପାଇଁ ନୂତନ ଦାୟିତ୍ୱ ପ୍ରାପ୍ତି ସହ ବିଭିନ୍ନ ପ୍ରକାରର ସମ୍ମାନ ଲାଭ କରିବାର ଯୋଗ ରହିଛି। ପଦ ପଦବୀ ପରିବର୍ତ୍ତନର ଯୋଗ ରହିଛି। ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବିବାହ ପାଇଁ ଯଦି ଆପଣଙ୍କର ବୟସ ଉପନୀତ ହୋଇସାରିଛି, ପୁଅ ବା ଝିଅ ଯିଏକି ହେଉନା କାହିଁକି, ବିବାହ କର୍ମ ବର୍ଷର ମଧ୍ୟ ସମୟରେ ସମ୍ପାଦନ ହେବାର ଯୋଗ ରହିଛି। ସନ୍ତାନ ପ୍ରାପ୍ତିର ଯୋଗ ରହିଛି ଏବଂ ବିଶେଷ କରି ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦିଗକୁ ଯାତ୍ରା କରିବା, ଦୂର ଯାତ୍ରା କରିବା, ଟ୍ରାଭେଲିଂ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଲଭ୍ ରିଲେସନସିପ୍ରେ ମଧୁରତା ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଭାଙ୍ଗି ଯାଉଥିବା ସଂସାର ଯୋଡ଼ି ହେବାର ଯୋଗ ରହିଛି ଏବଂ ବିଶେଷ କରି ମୀନରାଶି ବ୍ୟକ୍ତିଙ୍କ ପାଇଁ ପୂର୍ଣ୍ଣ ରୂପେ ବର୍ଷ 2026 60 ଟୁ 70% ପୂର୍ଣ୍ଣ ସଫଳତା ପ୍ରଦାନ କରିବାର ସୌଭାଗ୍ୟ ପ୍ରଦାନ କରିବ। ବର୍ଷଟିକୁ ସର୍ବୋତ୍ତମ କରିବା ପାଇଁ ପୋଖରାଜ ରତ୍ନ ଧାରଣ କରନ୍ତୁ, ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତୁ, ଗୁରୁବାର ଦିନ ଗ୍ରାମଦେବୀଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ହଳଦୀ ରଙ୍ଗର କପଡ଼ା ବା ଖାଦ୍ୟରେ ହଳଦୀ ରଙ୍ଗର ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।